ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଉପସ୍ଥିତ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଜେଡିୟୁରେ ତୀବ୍ର ଅସନ୍ତୋଷ। ଷଷ୍ଠ ଦିନରେ ପହଞ୍ଚିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ପରସ୍ପର ଉପରେ ଜୋରଦାର ଆକ୍ରମଣ ପ୍ରତିଆକ୍ରମଣ ଜାରି। ଟ୍ରମ୍ପ କହିଲେ ଆମେରିକା ଏବଂ ଇସ୍ରାଏଲ ସ୍ଥିତି ସୁଦୃଢ଼, ଇରାନ ବି ରକ୍ତମୁଖା। ପଶ୍ଚିମ ଏସିଆ ସଙ୍କଟ ଭିତରେ ପୁଟିନଙ୍କ ଧମକ, ୟୁରୋପକୁ ବନ୍ଦ କରିବେ ରନ୍ଧନ ଗ୍ୟାସ ଯୋଗାଣ। ଯୁଦ୍ଧ ଯୋଗୁଁ ଭାରତକୁ ବି ମଧ୍ୟପ୍ରାଚ୍ୟ ଦେଶରୁ ତୈଳ ଗ୍ୟାସ ଆମଦାନୀରେ ସମସ୍ୟା। ଭୋଟ ଦେଉଛି ନେପାଳ। ଜେନ୍ଜି ଆନ୍ଦୋଳନ ପରେ ନୂଆ ସରକାର ବାଛୁଛନ୍ତି ଭୋଟର। 165 ଆସନ ପାଇଁ କେପି ଶର୍ମା ଓଲି, ବାଲେନ୍ଦ୍ର ଶାହ ଏବଂ ଶେର ବାହାଦୁର ଦେଉବାଙ୍କ ଭିତରେ ଲଢ଼େଇ। ଟି20 ବିଶ୍ୱକପ୍ରେ ଆଜି ମହାମୁକାବିଲା। ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ରାତି 7ଟାରେ ଟକ୍କର। ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟ ସେନା।